ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ନାତୁଣୀ କୋଟିଏରେ ଗୋଟିଏ।
ମୁଁ କାଲି ଜଣେ ବଡ଼ ମ୍ୟାଚ୍ ମେକର୍ସକୁ ଡାକିଛି।
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ଆର ରଙ୍ଗ କେତେ ଅଧିକା ଶ୍ୟାମଳ ଆଉ ଓଠ କେତେ ପତଳା, ସର୍ଜରୀ କରାଇବା ପାଇଁ କି ପଡିବ।
ଆପଣଙ୍କ ସହିତ ଆମର ସମ୍ପର୍କ ଯୋଡ଼ିବାର ନାହିଁ।
କେହି ଛାଡ଼ପତ୍ର କି ବୟସ୍କ ଲୋକ ଯଦି ଆପଣଙ୍କ ଝିଅକୁ ବାହା ହେଇଗଲା ନା, ତାହେଲେ ଆପଣ ଯାଇକି ଗଙ୍ଗାରେ ବୁଡ଼ ପକେଇଦେବେ।
କଣ କହିଲୁ ତୁ? ଆଁ, କଣ କହିଲୁ ତୁ? କଣ କହିଲୁ ତୁ? ଆଁ?
ଆଇନା ଦେଖଉଛି ମୁଁ ମାଉସୀ, ଭଲ ହବ ଆପଣ ବି ଦେଖି ନିଅନ୍ତୁ।
ଅଧିକ ପାଟି ଆଉ ମୁଣ୍ଡ ଚଳେଇବା ଦରକାର ନାହିଁ, ଆମେ ବୁଝିଛୁ ଆମ ଝିଅ କଥା। ଚାଲ ବାହାର ଏଠୁ, ଚାଲ ଚାଲ ବାହାର ଏଠୁ, ଚାଲ। ଚାଲ ତୁ, ଚାଲ ଶୀଘ୍ର ଚାଲ।
ପୁରା ପରିବାର ହିଁ ଏଠି ପାଗଳ। ଭଗବାନ।
ମା ରୁଚି, ମୋ ଝିଅ, ଏମାନେ ସବୁ ତ ଖାଲି ବାସନ, କେବଳ ଶବ୍ଦ କରି ଜାଣିଛନ୍ତି। ତୁ ତ ହଉଛୁ ମୋର ଖାଣ୍ଟି ସୁନା, ପୁରାପୁରି ଖାଣ୍ଟି। ଶ୍ୟାମଳ ତ ଆମ କୃଷ୍ଣ କହ୍ନେଇ ମଧ୍ୟ, ତାଙ୍କରି ରୂପ ଆଉ ଗୁଣ ଭଳି ତୁ ହେଇଛୁ। ଯେମିତି ସମ୍ପୂର୍ଣ୍ଣ ସଂସାର ତାଙ୍କର ଭକ୍ତ, ସେମିତି ତତେ ଯଦି କେହି ଜାଣିଯିବେ ନା, ତାହେଲେ ତୋର ବି ଗୁଣଗାନ କରିବେ। କାହିଁକି ନା ମୋ ଝିଅର ମନଟା ଭାରି ସୁନ୍ଦର। ଦେଖିବୁ, ଦିନେ ନା ଦିନେ ତୋ ମନର ସୌନ୍ଦର୍ଯ୍ୟକୁ ବୁଝିପାରିଥିବା ଲୋକ ତୋ ଜୀବନକୁ ନିଶ୍ଚୟ ଆସିବ। ମୋ କଥାକୁ ମନେ ରଖିଥିବୁ। ହଁ।
सारा प्यार हो, हर दिन एक त्योहार हो, जिंदगी की धूप में दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ଏମିତି ଲାଗୁଥିଲା ସେ ମହିଳା 2 ବର୍ଷର ଆଉ ମୋ ଚେହେରା ହେଉଛି ତା ଡ୍ରଇଂ ବୁକ୍। ମାନୁଛି ଯେ ମୁଁ ମିସ୍ ଇଣ୍ଡିଆ ନୁହଁ, ହେଲେ ସେ ମ୍ୟାଚ୍ ମେକର ଆମକୁ ମଣିଷ ତ ଭାବିବା ଦରକାର। ସେ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଆମେ ଆମ ମା ବାପାଙ୍କ ପାଇଁ ଅଭିଶାପ।
ଦେଖ, ତୁ ତ ତଥାପି ଏତେ ଖରାପ ଦେଖାଯାଉନୁ, ହେଲେ ମୋ ମା ତ ମୋ ଭଳି ଗୋଟେ ଅଭିଶାପ ହିଁ ଡିଜର୍ଭ କରୁଛନ୍ତି। ଯାଉନୁ ଆସୁନୁ ସବୁବେଳେ କହୁଛନ୍ତି। ମୋର ତ ଖାଇବା ଦେଖି ସନ୍ନ୍ୟାସ ନେଇଯିବାକୁ ଇଚ୍ଛା ହେଲାଣି। ଏଇ ଚିପ୍ସ ଖାଇ ଖାଇ ବଞ୍ଚୁଛି ମୁଁ।
ବାପା।
ଡିଷ୍ଟର୍ବ କରି ନାହିଁ ତ?
ଜମାରୁ ବି ନୁହଁ ଅଙ୍କଲ। ଆପଣ ତ ରୁଚିର ସୁପରମ୍ୟାନ, ତାକୁ ସବୁବେଳେ ସବୁ ଟର୍ଚରରୁ ବଞ୍ଚଉଛନ୍ତି।
ମୋ ଝିଅ ଇଏ, ୟାକୁ ବଞ୍ଚେଇବିନି ଯଦି ତେବେ କ'ଣ ପଡ଼ିଶା ଘର ପିଲାଙ୍କୁ ବଞ୍ଚେଇବି?
ହଉ, ଏବେ ଆପଣ ତା ସହିତ କଥା ହୁଅନ୍ତୁ। ରୁଚି, ମୁଁ ତୋ ସହ ପରେ କଥା ହେବି। ବାଏ।
ବାଏ।
ରୁଚି, ତୁ ଠିକ ଅଛି ତ ମା?
ଆଜ୍ଞା ବାପା।
ସତରେ?
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ମତେ ପୁଣି କହୁଛନ୍ତି ଭଉଣୀ।
ବ୍ରୋ, ମୁଁ କହୁଛି ଏବେ ସିକ୍ସ ମାରିବ।
ଆରେ ମାରିବନି।
ଆରେ ମାରିବ ୟାର।
ଆରେ ତୁ ବୋଲର ଦେଖ।
ଆରେ ତା ଦ୍ୱାରା କିଛି ହବନି।
ଏବେ ଦେଖ।
ୟେସ୍, କହିଥିଲି ନା ତତେ ମୁଁ।
Come on. ଏବେ ଦେଖ, ଏବେ ଦେଖ, ଆଉଟ ହବ।
ଭାଇ, ତମେ ଯୋଉ ତମର ଟ୍ରିପର ଫଟୋ ଉଠେଇଥିଲ ନା, ସେଇଟା ଆସିଯାଇଛି ଦେଖ।
କଣ କହୁଛୁ ମୋ ତୁ? ବା ମୋ ଭାଇ, ପୁରା ମନ କିଣି ନେବା ଭଳିଆ କାମ କରୁଛୁ।
ଯା, ଏଶ କର। ଏ, ଏଇଠିକି ଆସେ, ମୋ ଟଙ୍କା ଫେରେଇ ଦେ।
କଣ ହେଲା ଭାଇ? ଏମିତି ଟିପ୍ସ ଦେଇ ପୁଣି କିଏ ଛଡେଇ ନିଏ?
କଣ ଦୀପକ ଭାଇ, ମୋ ଫଟୋ କହିକି ଏମିତି ଆଉ କାହା ଫଟୋ ଦିଅନ୍ତି କି? କୋଉ ଆଙ୍ଗେଲରେ ଗୋଟେ ମୁଁ ଦେଖାଯାଉଛି? ହଁ ହଁ ହଁ।
ଭାଇ, ଏମିତି ତ ତମେ 7 ଜନ୍ମ ପରେ ବି ଦିଶିବନି।
ଥାଉ ସେତିକି, କାଲି ସକାଳେ ୟାକୁ ଚେଞ୍ଜ କରିକି ଆଣିବୁ। ଗୋଟେ ବି କାମ ଠିକରେ କରିପାରିବନି।
ଭାଇ, ଫଟୋ ତ ଦେଖ ଏଇ ଝିଅର।
ଦେଖି। ଆରେ, ଆମ ସହରରେ କଣ ଝିଅଙ୍କର ମରୁଡ଼ି ପଡ଼ିଗଲା ଯେ ତତେ ଏବେ ଗାଉଁଲି ଝିଅଙ୍କ ଉପରେ ଇଣ୍ଟରେଷ୍ଟ ଆସିଗଲାଣି?
ସାଡା ବ୍ରୋ, ତୁ ବି ଭଲ ଭାବରେ ଜାଣୁଛୁ ଏ ମୋ ଟାଇପ୍ର ନୁହେଁ। ଏ ଗାଉଁଲି ଝିଅ ଆଉ ମୋ ଭିତରେ ନା ଆକାଶ ପାତାଳର ତଫାତ, ବୁଝିଲୁ? ଯେ ମିଶିଲା ପରି ତ ଦେଖାଯାଆନ୍ତି, କିନ୍ତୁ ନା କେବେ ମିଶିଛନ୍ତି ଆଉ ନା କେବେ ମିଶି ପାରିବେ, ବୁଝିଲୁ?
That's like my bro. ଇଏ ହେଲା ନା ନିହାର ଗୋଇଲ ଭଳିଆ କଥା।
ନିହାର ବାବୁ।
ଆଜ୍ଞା ଭାଉଜ।
କେମିତି ଲାଗୁଛି ମୁଁ?
ଭାଉଜ, ଏକଦମ ପରଫେକ୍ଟ।
Thank you. ଆଚ୍ଛା ନିହାର ବାବୁ, ତମ ପାଖରେ ନା ପୁରା ଦୁନିଆ ପାଇଁ ଟାଇମ୍ ଅଛି, କେବଳ ନିଜ ଭାଉଜଙ୍କ ପାଇଁ ଟାଇମ୍ ନାହିଁ।
ଭାଉଜ, ତମକୁ ଭୁଲି ଯାଇ ଏଇ ଦିଅର ବଞ୍ଚିବ କେମିତି କହିଲ?
ଆଚ୍ଛା, ତାହେଲେ ଏ ଫିଲ୍ମ ଡାଇଲଗ ଆଉ କୋଉଠି ଯାଇକି ମାରିବ? ଏଇଠି ତ ତମେ ମାସ ମାସ ଧରିକି ମୁହଁ ଦେଖାଉନ, ଆଉ ଭାଉଜ ତ ଭାଉଜ, ନିଜ 6 ବର୍ଷର ଝିଆରୀର ବର୍ଥଡେ ବି ଭୁଲିଗଲ ତମେ।
Oh God, I am so sorry ଭାଉଜ, ଆଜି ପରଠାରୁ କେବେ ବି ଏ ଭୁଲ ହବନି, ପ୍ରମିସ୍।
ଠିକ ଅଛି, ଦେଖିବା। କାଲି ପ୍ରିୟାର 6 ବର୍ଥଡେ ପାର୍ଟି ଅଛି, ଆଉ ଥିମ୍ ହଉଛି ପିଙ୍କ ପାରାଡାଇସ୍। ତାହେଲେ ପିଙ୍କ କଲରର ସାର୍ଟ ପିନ୍ଧିକି ଆସିବ, ଆଉ ତମେ ପାର୍ଟିକୁ ସବୁଠାରୁ ପ୍ରଥମେ ଆସିବ, ଆଉ ଯେପର୍ଯ୍ୟନ୍ତ ସବୁ କାମ ନ ସରିଛି ସେ ପର୍ଯ୍ୟନ୍ତ ତମେ ଯାଇପାରିବନି।
ପୁରା ପକ୍କା ପ୍ରମିସ୍ କରୁଛି ଭାଉଜ, କାଲି ତମକୁ ମତେ ନେଇ କୌଣସି ଅଭିଯୋଗ ରହିବନି।
ଦେଖିବା।
ଭାଉଜ।
ହଁ, କୁହ।
ଆମକୁ ଇନଭାଇଟ୍ କରିବନି?
କେମିତିକା କଥା କହୁଛ ତମେ? ତମେ ଦି ଜଣ ତ ଆମ ନିହାରଙ୍କର ସ୍ମାଇଲ୍ ଭଳି। ତମ ଦି ଜଣଙ୍କ ବିନା ମୋ ଦିଅର ବାବୁ ଯାଆନ୍ତେ ବା କୁଆଡେ? ନିଶ୍ଚୟ ଆସିବ, କିନ୍ତୁ ପିଙ୍କ କଲର ପିନ୍ଧିକି ଆସିବ।
ହଁ ଭାଉଜ।
ଆଚ୍ଛା ଭାଉଜ, ଗୋଟେ କଥା କହିବି?
ହୁଁ।
ସେ ମିସ୍ ଓଡ଼ିଶାର ଫର୍ମ ଫିଲିଂର ଲାଷ୍ଟ ରେଜିଷ୍ଟ୍ରେସନ ଡେଟ୍ ଏବେ ବି ଅଛି। ଏଥରକ ପୁଣି ପକେଇ ଦିଅ, ଏଥର ବି ଟ୍ରଫି ତମେ ହିଁ ନେଇକି ଆସିବ।
ତମେ ସମସ୍ତେ ବି ନା, ମତେ ଥଟା ନ କରିବା ପର୍ଯ୍ୟନ୍ତ ତମମାନଙ୍କର ଭାତ ହଜମ ହୁଏନି। ଆସନ୍ତୁ ତମ ସ୍ତ୍ରୀମାନେ, ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ନିହାର।
ଆଜ୍ଞା ମା।
ତୁ ତ ଏତେ ବଡ଼ ହେଇଗଲୁଣି, ଏବେ ଟିକେ ବୁଦ୍ଧି ଆଉ ଦାୟିତ୍ୱ ବି ବଢ଼େଇ ନେଲେ ଶାନ୍ତି ମିଳିଯିବ ଏଇ ମା ମନକୁ। ୱାଲେଟ୍ ଏଇଟା ତୋର, କୁମ୍ପି ନୁହଁ ଇଏ। ଯେ ପର୍ଯ୍ୟନ୍ତ ମାର ଲକରରେ ଥିଲା ସେଫ୍ ଥିଲା, ସମ୍ଭାଳିକି ରଖ। ରିତୁ, ପ୍ରିୟା ଡାକୁଛି ତତେ।
ଆଜ୍ଞା ମା।
କଣ ବାବା, 2 ବର୍ଷର ପିଲା ହେଇଛୁ କି ତୁ ଏବେ ଯେ ତୋ ମା ତୋ ପଛେ ପଛେ କ୍ଷୀର ଗ୍ଲାସ, ତୋ ସୁଜ୍, ତୋ ସକ୍ସ ଧରି ଘୁରି ବୁଲୁଥିବ? ବୁଢ଼ୀ ହେଇଗଲିଣି ଏବେ ମୁଁ, ଏତେ ବଳ ନାହିଁ ଆଉ ମୋ ଭିତରେ ଯେ ତୋର ଆଶାବାଡ଼ି ହେଇପାରିବି। ବରଂ ତୁ ଆମର ଆଶାବାଡ଼ି ହବା କଥା ଏବେ, ଠିକ୍ ନା?
ସରି ମା, ନେକ୍ସଟ ଟାଇମ୍ ଏମିତି ହବନି, ପ୍ରମିସ୍।
ପୁଣି ସେଇ ସରି। ପ୍ରତ୍ୟେକ ଥର ସେଇ ଭୁଲ କରୁଛୁ ଆଉ ପ୍ରତ୍ୟେକ ଥର ସେଇ ସରି କହୁଛୁ। ମୋ ଭଳି ନା ଏ ସରି ଶବ୍ଦ ବି ଥକିଗଲାଣି ତତେ ଦେଖିକି। ସମ୍ଭାଳି ରଖ ନିଜ ଜିନିଷ।
ଚାଲ ମୋ ଛାଡ଼।
80, ହଁ, 80 ପାଖାପାଖି ତ ହେଇଯିବ। ଗୋଟିଏ ମୁଦି ଏଇଟା।
ଆରେ ଉଷା, ଘର କାମରୁ ଏତେ ବିରକ୍ତ ହେଇଗଲଣି ଯେ ମୋ କାମ ବି କରିବାକୁ ବସିଲଣି ତମେ। ଆରେ, ସୁନା ଦୋକାନ କାହିଁ ଖୋଲିକି ବସିଛ? ଶୋଇବାର ନାହିଁ କି? ଆରେ ବାବା, ଚେଇଁ ରହିବାକୁ ଏତେ ଇଚ୍ଛା ଥିଲା ଯଦି ଆଗରୁ କହିଥାନ୍ତ, ତିନି ଚାରିଟା ଭଜନ କ୍ୟାସେଟ୍ ନେଇ ଆସିଥାନ୍ତି, ମା ଆଉ ପିଲାମାନଙ୍କୁ ଉଠେଇ ଦେଇଥାନ୍ତି, ସାଙ୍ଗ ହେଇକି ବସି କୀର୍ତ୍ତନ କରିଥାନ୍ତେ।
ଏବେ ମତେ ସବୁକିଛି ପୁଣି ଥରେ କରିବାକୁ ପଡ଼ିବ।
ଆରେ କଣ ହେଲା ତମର? ମୁଣ୍ଡରେ ହାତ ଦେଇ ବସି ପଡ଼ିଲ।
ତମର ସବୁବେଳେ ଥଟ୍ଟା କରିବା ଏମିତି ଦରକାର କି?
ତମର ସବୁବେଳେ ସିରିୟସ୍ ରହିବା ଜରୁରୀ ନା କଣ?
କଥାଟା ସେମିତି, ମୁଁ କଣ କରିବି?
ଆରେ କଥାଟା କଣ ସେଇଟା ତ କୁହ।
କାଇଁ, ତମ କାନରେ କଣ ହରତାଳ ଚାଲିଥିଲା? ତମେ ଶୁଣିଲନି ସେ ମ୍ୟାଚ୍ ମେକର କଣ କହିକି ଗଲା?
ଆରେ ଉଷା, ତମେ କାହା କଥା ଶୁଣୁଛ ଯେ? ତାଙ୍କର କାମ ହେଲା ଏସବୁ କହିବା। ବାପା ମାଙ୍କ ଦୃଷ୍ଟିରେ ସେମାନେ ପିଲାଙ୍କୁ ଭିଲେନ କରିବେନି ଯଦି ତାଙ୍କର ଦୋକାନ କେମିତି ଚାଲିବ କହିଲ? ହେଲେ ୟାର ଅର୍ଥ ଏଇଟା ନୁହଁ ଯେ ଆମେ ତାଙ୍କ କଥା ଶୁଣି ଆମ ପିଲାଙ୍କ ଉପରକୁ ଆଙ୍ଗୁଠି ଉଠେଇବା। ଆରେ ଗୋଟେ ବାହାର ଲୋକ ଆମକୁ କହିବ ଯେ ଆମ ରୁଚିତା ଆମ ପାଇଁ କେତେ ଭାଗ୍ୟଶାଳୀ ଆଉ ତାର ମହତ୍ଵ କେତେ। ଦେଖ, ମନେ ଅଛି ନା ତମର, ସେ ଜନ୍ମ ହେବା ପୂର୍ବରୁ ଆମ ପାଖରେ ଗୋଟିଏ ସ୍କୁଟର ବି ନଥିଲା, ଆଉ ଆଜି ଆମ ପାଖରେ ଗାଡ଼ି ଅଛି। ପୁରୁଣା ହଉ ପଛେ ଅଛି ତ। ଗୋଟେ ରୁମ୍ ଥିବା ଘରେ ରହୁଥିଲୁ, ଆଉ ଆଜି ଦେଖ ତିନି ତିନିଟା ରୁମ୍ ଅଛି ଆମ ପାଖରେ। ଭାବିଲ, ଯଦି ସିଏ ଆମ ପାଇଁ ଏତେ ଭାଗ୍ୟଶାଳୀ, ତେବେ ତା ନିଜର ଭାଗ୍ୟ କେତେ ସୁନ୍ଦର ହେଇଥିବ।
ମୁଁ ତମର ସବୁ କଥା ମାନୁଛି, ହେଲେ ସେ ମ୍ୟାଚ୍ ମେକର ବି ତ ଭୁଲ କଥା କହିକି ଗଲାନି ନା? ଯୋଉ କଥା ସବୁ ଆମେ ଶୁଣିବାକୁ ଚାହୁଁନୁ ତାକୁ ମିଛ ବୋଲି କହି ଆମେ ସେସବୁ ଅଣଦେଖା କରିପାରିବୁନି। ଦେଖ, ଯୁଗ ବଦଳୁଛି, ଆମକୁ ବି ତ ବଦଳିବାକୁ ପଡ଼ିବ ନା?
ତାହେଲେ କେମିତି ବଦଳିବା? ଝିଅର ଚେହେରା ବଦଳେଇ ଦେବା?
ଆରେ ମୁଁ କେତେବେଳେ କହିଲି ଆମେ ଝିଅର ଚେହେରା ବଦଳେଇ ଦେବା? ଅତି କମରେ ସୁଧାରି ତ ପାରିବା ନା? ମୁଁ ରୁଚିତାର ଚଷମା ହଟେଇବାକୁ ଚାହୁଁଛି, ବାସ୍।
ପ୍ରଥମ କଥା ଏଇଟା ଯେ ରୁଚିତାର ଏସବୁ ଜିନିଷର କୌଣସି ଆବଶ୍ୟକ ନାହିଁ। ଆଉ ଦ୍ୱିତୀୟ କଥା ଏଇଟା, ଇଏ ହେଉଛି ବହୁତ ମହଙ୍ଗା ପ୍ରୋସିଜିଅର, ଅତି କମରେ 30-40 ହଜାର ଟଙ୍କା ଖର୍ଚ୍ଚ ହବ।
ନାଇଁ, ପାଖାପାଖି 1 ଲକ୍ଷ ଖର୍ଚ୍ଚ ହବ।
ତାହେଲେ ଆଉ ଟଙ୍କା କୁଆଡୁ ଆସିବ? ଓ, ଏଇଥିପାଇଁ ସୁନା ଦୋକାନ ଖୋଲି ବସିଥିଲ। ମମତାରେ ଏତେ ଭାସି ଯାଅନି ଉଷା, ଯାହା ଦ୍ୱାରା ଭଲ ମନ୍ଦର ପାର୍ଥକ୍ୟ ଭୁଲିଯିବ। ଏଇଟା କେବଳ ଗହଣା ନୁହେଁ, ତମର ସନ୍ତକ, ବଡଙ୍କର ଆଶୀର୍ବାଦ ଏଇଟା। ତମେ ଏସବୁ ଏମିତି ବର୍ବାଦ କରିବନି, ବୁଝିଲ? ଆଗକୁ ଯଦି କେବେ ବି ଏମିତି ବିଚାର ମନକୁ ଆସେ ନା, ତେବେ ମୋଠୁ ଖରାପ ଆଉ କେହି ହେବେନି।
ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ମତେ ଛାଡ଼ି ଦିଅନ୍ତୁ। ମାଲିକ, ମତେ କ୍ଷମା କରିଦିଅନ୍ତୁ। ମାଲିକ, ଆଗକୁ କେବେ ଏମିତି ହବନି, ମୁଁ ସତ କହୁଛି ମାଲିକ, ଆଗକୁ କେବେ ଏମିତି ହବନି।
କି ଯୁଗ ହେଲା କେଜାଣି, ବିଶ୍ୱାସ ଯୋଗ୍ୟ ଆଉ କିଛି ବି ବାକି ନାହିଁ। ପ୍ରତ୍ୟେକ ଘରେ ବିଭୀଷଣ ଅଛନ୍ତି ଆଉ ପ୍ରତ୍ୟେକଙ୍କ ଘରେ ଶକୁନି।
ମତେ ଛାଡ଼ି ଦିଅନ୍ତୁ ମାଲିକ, ମୋର ଭୁଲ ହେଇଯାଇଛି।
ଉଷା, ପରଟା ବାସ୍ନାରେ ସମସ୍ତଙ୍କ ପେଟ ପୂରେଇ ଦେବାକୁ ଚାହୁଁଛ କି ଆଜି?
ମୁଁ ଦେଖିକି ଆସୁଛି। ମୁଁ କିଛି କରିନି, ନିଶ୍ଚୟ ବିବେକ କିଛି କରିଥିବ।
I swear, ମୁଁ କିଛି ବି କରିନି।
ମୁଁ ତମ ଭକ୍ତିରେ ଲୀନ ରହୁଛି ଦିନ ଯାକ। ମୋ ପାଖରେ ସମୟ ନାହିଁ କାହାକୁ ହଇରାଣ କରିବା ପାଇଁ। ହେଲେ ଏଇ କଚଡ଼ା କଚଡ଼ି ସହ ମୋର ପୁରୁଣା ସମ୍ପର୍କ ଅଛି। ବାସନର ଶବ୍ଦ କହୁଛି ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା।
ବାସନ ଉପରେ ଏତେ ରାଗ ଦେଖେଇବ ଯଦି ଉଷା, ତା ବଦଳରେ ସିଏ ବି ପ୍ରତିଶୋଧ ନବ। ଆରେ ଶୁଣ ଟିକେ।
କାଲି ରାତିରେ ଏତେ ଶୁଣିଲ, ସେଇଟା କଣ କମ୍ ଥିଲା କି ଯେ ଏବେ ଆଉ କିଛି ଶୁଣିବା ବାକି ଅଛି?
ଉଷା, ମୁଁ ତମକୁ
ବାସ୍, ତମେ ଆଉ କିଛି କୁହନି। ତମେ ଜାଣିଛ ଗୋଟିଏ ମା ପାଇଁ ତାର ସନ୍ତାନ କେତେ ଅମୂଲ୍ୟ ହୋଇଥାଏ? ପିଲାମାନେ ଗୋଟିଏ ମାର ପୁରା ସଂସାର ହେଇଥାନ୍ତି। ହେଲେ ତମେ ସେସବୁ କାହିଁକି ଭାବିବ? କାହିଁକି ନା ତମକୁ ତ ଲାଗୁଛି ମୁଁ ପିଲାମାନଙ୍କର ଶତ୍ରୁ ବୋଲି ନା, ଠିକ ନା?
ମୁଁ ସେ କଥା କହୁନି ଉଷା, ମୁଁ ଜାଣିଛି ତମର ରୁଚି ପାଇଁ ଚିନ୍ତା ମୋଠୁ ବି ଅଧିକ ଅଛି। ହେଲେ ସେଥିପାଇଁ ତମେ ନିଜ ଗହଣା କାହିଁକି ବିକିଦବ? ଦେଖ, ମୁଁ ଦିନେ ଦି ଦିନ ଭିତରେ ପେପର ରେଡି କରି କୋଉଠୁ ଗୋଟେ ଲୋନର ବ୍ୟବସ୍ଥା କରୁଛି, ତାପରେ ଦେଖିବା କଣ ହଉଛି। ହଁ।
ଗୋଟେ ମିନିଟ୍। ଏଇ ନିଅ, ମୁଁ ସବୁ ପେପର ଆଗରୁ ରେଡି କରିକି ରଖିଛି। ଶର୍ମା ବାବୁଙ୍କ ସହ କଥା ହେଇକି ତମେ ତାଙ୍କ ବ୍ୟାଙ୍କରେ ନା ବ୍ୟାଙ୍କ ମ୍ୟାନେଜରଙ୍କୁ ଯାଇ ଦେଖା କରିବ, ସବୁ କାମ ହେଇଯିବ। ଏବେ ନା ତମେ ଆଉ ଏସବୁ ଦେଖନି, ଡେରି ହେଇଯିବ, ଗଲ।